ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାରେ ଆସିଥିବା ସବୁଠାରୁ ତିନି ଗୋଟି ବଡ଼ ନିଯୁକ୍ତି ସମ୍ବନ୍ଧରେ ଆଲୋଚନା କରିବା। ଫ୍ରେଣ୍ଡସ୍, ସବୁଠାରୁ ବଡ଼ ନିଯୁକ୍ତି ସମ୍ବନ୍ଧରେ ମୁଁ ଭିଡ଼ିଓର ଶେଷରେ ଆଲୋଚନା କରିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆମେ ଶିକ୍ଷାଗତ ଯୋଗ୍ୟତା କଥା କହିବା, ଯଦି ଆପଣଙ୍କ ନିକଟରେ ଦଶମ ପାସ୍ କିମ୍ବା +2 ପାସ୍ର ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆବେଦନ କରିପାରିବେ। ଯଦି ଆମେ ଆପଣଙ୍କୁ କେତେ ସାଲେରୀ ପେ କରାଯିବ ତାହା ସମ୍ବନ୍ଧରେ ଆଲୋଚନା କରିବା, ଏଥିରେ ଆପଣଙ୍କୁ ପ୍ରାୟ ମିନିମମ୍ ଯାହାକି 16,880 ଟଙ୍କା ସାଲେରୀ ପେ କରାଯିବ। ଏଥିରେ କେଉଁମାନେ ଆବେଦନ କରିବେ ଦେଖନ୍ତୁ, ଜେଣ୍ଡର ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଆବେଦନ ମୋଡ଼ଟି ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଅଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା ଯେ କ'ଣ ରହିଛି ଏହାର ତିନି ଗୋଟି ଫୁଲ୍ ନୋଟିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ନୋଟିଫିକେସନଟି ଇଣ୍ଡିଆନ୍ କୋଷ୍ଟଗାର୍ଡ ରିକ୍ରୁଟମେଣ୍ଟ 2021ରେ ଆସିଅଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟଗାର୍ଡ ରହିଅଛି। ପୋଷ୍ଟ ନେମ୍ ଯାହାକି ଆପଣଙ୍କର ଏଥିରେ ତିନି ଗୋଟି ପୋଷ୍ଟ ପାଇଁ ନିଯୁକ୍ତିଟି ଆସିଅଛି, ଯାହାକି ନାଭିକ ଜିଡି ବା ଜେନେରାଲ ଡ୍ୟୁଟି ୟାନ୍ତ୍ରିକ ଏବଂ ନାଭିକ ଡିବି, ଯାହାକି ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଏଥିରେ ତିନି ଗୋଟି ନିଯୁକ୍ତି ଆସିଅଛି। ଟୋଟାଲ ଭେକେନ୍ସି କଥା କହିବା, ତାହେଲେ ଏଥିରେ 350 ଗୋଟି ଭେକେନ୍ସି ଆସିଅଛି। ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଅଛି। Who can apply? All India candidate ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଆପଣଙ୍କର ପ୍ରଥମେ ରିଟନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଫିଜିକାଲ ଫିଟନେସ୍ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଏହାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ଏହାପରେ ଆପଣଙ୍କର ଫାଇନାଲ ମେରିଟ୍ ହେବ ଏବଂ ଏଥିରେ ଆପଣ ନିଯୁକ୍ତି ପାଇପାରିବେ। ଯଦି ଆମେ ଦରମା କଥା କହିବା, ତାହେଲେ ଆପଣ ଦେଖନ୍ତୁ, ଏଥିରେ ସାଲେରୀ ଯାହାକି 21,700 ଟଙ୍କା ଆପଣଙ୍କୁ ମିନିମମ୍ ସାଲେରୀ ଏବଂ ମ୍ୟାକ୍ସିମମ୍ ଯାହାକି 29,200 ଟଙ୍କା ମ୍ୟାକ୍ସିମମ୍ ଆପଣଙ୍କୁ ଏଥିରେ ପେ କରାଯିବ। ଜବ୍ ଲୋକେସନଟି ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ରହିଅଛି। ଯଦି ଆମେ ମିନିମମ୍ ଏଜ୍ କହିବା, ତାହେଲେ 18 ବର୍ଷ ହେଉଛି ଏହାର ମିନିମମ୍ ଏଜ୍, ଯାହାକି 1/1/2021 ଠାରୁ କାଉଣ୍ଟ କରାଯିବ ଏବଂ ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ 22 ବର୍ଷ ରହିଅଛି। ଯଦି ଆପଣ SC, ST ହୋଇଥିବେ, ତାହେଲେ ଆପଣଙ୍କୁ 5 ବର୍ଷ ଏବଂ OBC ହେଇଥିଲେ 3 ବର୍ଷ ଏଜ୍ ରିଲାକ୍ସେସନ୍ ପ୍ରଦାନ କରାଯିବ। ଯଦି ଆମେ ଆପ୍ଲିକେସନ୍ ଫିଜ୍ କଥା କହିବା, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥିବେ କିମ୍ବା OBC ହୋଇଥିବେ, ତାହେଲେ ଆପଣଙ୍କୁ 250 ଟଙ୍କା ଏଥିରେ ଆପ୍ଲିକେସନ୍ ଫିଜ୍ ପେ କରିବାକୁ ପଡ଼ିବ। ଯଦି ଆପଣ SC ହୋଇଥିବେ କିମ୍ବା ST ହୋଇଥିବେ, ତାହେଲେ ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଫିଜ୍ ଦେବାର ଆବଶ୍ୟକ ନାହିଁ। ପେମେଣ୍ଟ ମୋଡ଼ ଦେଖନ୍ତୁ, online debit card, credit card, net banking, ଏହିପରି ଭାବରେ ଆପଣ ଏଥିରେ ପେ କରିପାରିବେ। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଦେଖନ୍ତୁ, ସବୁଠୁ ବଡ଼ ନିଯୁକ୍ତି ଯାହାକି ନାଭିକ ଡିବିରେ ରହିଅଛି ଏବଂ ଆପଣଙ୍କୁ ଏଥିରେ କେବଳ ହିଁ କେବଳ ଦଶମ ପାସର ଶିକ୍ଷାଗତ ଯୋଗ୍ୟତା ରହିଛି। ଏଥିରେ ଆପଣଙ୍କର କୌଣସି ପରସେଣ୍ଟେଜ ନାହିଁ। ଆପଣ ମିନିମମ୍ କେବଳ ପାସ୍ ହେଇଥିଲେ ଦଶମରେ ଏଥିରେ ଆବେଦନ କରିପାରିବେ। ଯଦି ଆପଣଙ୍କ ନିକଟରେ କେବଳ +2 ପାସ୍ ଅଛି, ଦଶମ ପ୍ଲସ୍ +2, ତାହେଲେ ଆପଣ ନାଭିକ ଜେନେରାଲ ଡ୍ୟୁଟିରେ ଆବେଦନ କରିପାରିବେ, ଯାହାକି GD। ଏବଂ ଯଦି ଆପଣଙ୍କ ସହିତ ପାଖରେ 10th pass ଅଛି ଏବଂ ଏହା ସହିତ ଡିପ୍ଲୋମାର ଯଦି କୋର୍ସ କ'ଣ କରିଛନ୍ତି, ତାହେଲେ ଆପଣ ୟାନ୍ତ୍ରିକ ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, ଡିବି ପାଇଁ ଏଥିରେ ସବୁଠାରୁ ବଡ଼ ନିଯୁକ୍ତି, ଯାହାକି କେବଳ ଦଶମ ପାସ୍ ରହିଅଛି। ଦେଖନ୍ତୁ, କିପରି ଏହାକୁ ଆବେଦନ କରିବେ, ଏହାର ଫୁଲ୍ ଇନଫର୍ମେସନ୍ ଏଥିରେ ପ୍ରଦାନ କରାଯାଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର 2 ଜୁଲାଇ 2021ରେ ଏହାର ଷ୍ଟାର୍ଟିଂ ଡେଟ୍ ରହିଛି ଏବଂ ଲାଷ୍ଟ ଡେଟ୍ ଯାହାକି 16 ଜୁଲାଇ 2021। ଫ୍ରେଣ୍ଡସ୍, ମୁଁ ଯେବେ ଷ୍ଟାର୍ଟ ହେବାର ଡେଟ୍ଟି, ତାହେଲେ ଆପଣଙ୍କୁ ଏହାର କମେଣ୍ଟ ସେକ୍ସନରେ ଲିଙ୍କଟି ପ୍ରଦାନ କରିଦେବି। ସିମ୍ପଲି ଆପଣ 2 ଜୁଲାଇ ହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟ ଏକ ନୋଟିଫିକେସନ୍ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି NCSM ତରଫରୁ ରହିଅଛି। Who can apply? All Odisha candidate ଏଥିରେ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା କହିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତାହେଲେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ନିଯୁକ୍ତିଟି ଆସିଅଛି। ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଅଛି। ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ଡେଟ୍ ଯାହାକି 15 ଜୁନ୍ 2021 ହେଉଛି ଷ୍ଟାର୍ଟ ଡେଟ୍ ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ଯାହାକି 9 ଜୁଲାଇ 2021 ହେଉଛି ଏହାର ଲାଷ୍ଟ ଡେଟ୍। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତାହେଲେ ଆପଣଙ୍କର ଜବ୍ ଲୋକେସନଟି ଭୁବନେଶ୍ୱର ଏବଂ ଢେଙ୍କାନାଳରେ ରହିଅଛି। ଆପଣ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଏଜ୍ ଲିମିଟଟି ଯାହାକି 9 ଜୁଲାଇ 2021 ଠାରୁ ଗଣନା କରାଯିବ। ଆପଣଙ୍କର ମ୍ୟାକ୍ସିମମ୍ ଦେଖନ୍ତୁ ଏଜ୍ ଯାହାକି 25 ବର୍ଷ ରହିଅଛି ଏବଂ ମିନିମମ୍ ଯାହାକି 15 18 ବର୍ଷ। ଯଦି ଆପଣ SC କିମ୍ବା ST ହୋଇଥିବେ, ତାହେଲେ ଆପଣଙ୍କୁ 5 ବର୍ଷ ଏବଂ SC, BC, OBC ମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ପ୍ରଦାନ କରାଯିବ।
ଯଦି ଆମେ ଆପ୍ଲିକେସନ୍ ଫିଜ୍ କଥା କହିବା, ତାହେଲେ ଆପଣ ଯଦି ଜେନେରାଲ ହୋଇଥିବେ କିମ୍ବା SCBC ହୋଇଥିବେ, ତାହେଲେ ଆପଣଙ୍କୁ 200 ଟଙ୍କା ଏଥିରେ ପେ କରିବାକୁ ପଡ଼ିବ। ଏବଂ ଆପଣ SC, ST କିମ୍ବା PWD ହୋଇଥିବେ, ତାହେଲେ ଆପଣଙ୍କୁ ଏଥିରେ କୌଣସି ଫିଜ୍ ଦେବାର ଆବଶ୍ୟକ ନାହିଁ। ପେମେଣ୍ଟ ମୋଡ଼ଟି ଆପଣଙ୍କର ଅନଲାଇନ୍ ରହିଅଛି। ପୋଷ୍ଟ ନେମ୍ ଦେଖନ୍ତୁ, ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ଭୁବନେଶ୍ୱର ରହିଅଛି। ଆପଣଙ୍କୁ ଏଥିରେ ସାଲେରୀ ଯାହାକି 27,936 ଟଙ୍କା ପର ମନ୍ଥ ସାଲେରୀ ପେ କରାଯିବ। ସେଭଳି ଭାବେ ଅଫିସ୍ ଆସିଷ୍ଟାଣ୍ଟ ଢେଙ୍କାନାଳ, ଏଥିରେ ଆପଣଙ୍କୁ ସାଲେରୀ ଯାହାକି 26,136 ଟଙ୍କା ପର ମନ୍ଥ ସାଲେରୀ ପେ କରାଯିବ। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଆପଣଙ୍କର ଯଦି CHSE ବା +2 ପାସ୍ ହୋଇଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟ ଏକ ନୋଟିଫିକେସନ୍ ଯାହାକି ରିଲାଏନ୍ସ ଜିଓ ରିକ୍ରୁଟମେଣ୍ଟ 2021ରୁ ଆସିଅଛି। ଅର୍ଗାନାଇଜେସନ୍ ନେମ୍ ଯାହାକି ରିଲାଏନ୍ସ ଜିଓ ରହିଅଛି। ନେମ୍ ଅଫ୍ the vacancy ଯାହାକି sales officer and Jio Fiber sales। Who can apply? All India candidate, both male and female ଏଥିରେ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆମେ ସାଲାରୀ କଥା କହିବା, ତାହେଲେ ଆପଣଙ୍କୁ ଏଥିରେ ଆପଣଙ୍କର ପଦବୀ ଅନୁସାରେ ସାଲାରୀ ପେ କରାଯିବ। ଜବ୍ ଲୋକେସନଟି ଅଲ୍ ଓଭର ଇଣ୍ଡିଆ ରହିଅଛି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯାହାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତାହେଲେ ଆପଣଙ୍କର ମିନିମମ୍ ଏଜ୍ ଯାହାକି 18 ବର୍ଷ ରହିଅଛି ଏବଂ ମ୍ୟାକ୍ସିମମ୍ ଯାହାକି 40 ବର୍ଷ ରହିଅଛି। ଆପଣ ଏଇ ମଧ୍ୟରେ ଥିବା ଏଜ୍ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଯଦି ଆପଣ ଜେନେରାଲ ହୋଇଥିବେ କିମ୍ବା OBC ହୋଇଥିବେ, ତାହେଲେ ଆପଣଙ୍କୁ କୌଣସି ଫିସ୍ ଦେବାର ଆବଶ୍ୟକ ନାହିଁ। ଯଦି ଆପଣ SC, ST ମଧ୍ୟ ହୋଇଥିବେ, ତାହେଲେ ଆପଣଙ୍କୁ ଏଥିରେ କୌଣସି ଫିସ୍ ଦେବାର ଆବଶ୍ୟକ ନାହିଁ। ଏକ୍ସପିରିଏନ୍ସ ଯାହାକି ବୋଥ୍ ଫ୍ରେସର୍ସ ଏବଂ ଏକ୍ସପିରିଏନ୍ସ ପାଇଁ ଏଥିରେ ଜବ୍ଟି ରହିଅଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଆପଣଙ୍କ ନିକଟରେ ଯଦି 10 ପାସ୍ କିମ୍ବା +2 ପାସ୍ କିମ୍ବା ITI ଅଛି କିମ୍ବା ଡିପ୍ଲୋମା କିମ୍ବା ଡିଗ୍ରୀ କିମ୍ବା ଏହାଠାରୁ ଯଦି ଅଧିକ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣ ଭିନ୍ନ ଭିନ୍ନ ପୋଷ୍ଟ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ କିପରି ଆବେଦନ କରିବେ, ଏଥିରେ ଫୁଲ୍ ଇନଫର୍ମେସନ୍ ପ୍ରଦାନ କରାଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଫାଇନାଲ୍ ଡେଟ୍ ଯାହାକି ଏହା ମେନସନ୍ ହୋଇନାହିଁ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ପ୍ରଦାନ କରିଛି। ସିମ୍ପଲି ଆପଣ ସେଇ ଲିଙ୍କରେ ଭିଜିଟ୍ କରିବାକୁ ଆବେଦନ କରିପାରିବେ।